ଟିଙ୍କୁକୁ ଭିଡ଼ିକି ଛିଡ଼ାଇ ପକାଇଛନ୍ତି। ସେଠୁ ବିନ୍ଧା ଛିଟିକା ହୋଇଥାଏ। ଆଉ କଅଁଳିଆ ଝିଅ ପିଲାଙ୍କୁ ଦେଖିଲେ ମୁଁ ତାଙ୍କର ଏମିତି ଅସନ୍ଧି ଜାଗାରେ ଲାଗିଥାଏ, କେବଳ ପ୍ରେମ କରିବା ଲୋକ ହିଁ ଦେଖିଥାଏ।
ଆରେ ହେ ଟିଙ୍କୁ, ଆରେ ସେ ସଦନଟା ମୋ ଦେହରେ ଯୋଉ କ୍ଷତାକ୍ତ କରିছে, ତାରି ପାଇଁ ମୋ ଛାତିରେ ଗୋଟାଏ ଭୂମିକମ୍ପ ସୃଷ୍ଟି ହେଉଛି। ଟିଙ୍କୁ, ଆରେ ତା ପରିବାରଟା ଭାଙ୍ଗିବାକୁ ଆମେ ଯୋଉ ଉପାୟ କରିଥିଲେ, ସେ କେତେ ଦୂର ଅଗ୍ରଗତି ହୋଇଛି?
ଧୀରେ ଆଜ୍ଞା, ଧୀରେ।
ଟିଙ୍କୁ।
ଏଠି ଗଛ ପତ୍ରର ବି କାନ ଅଛି।
ହଁ।
କଥା କିଏ ଶୁଣିଦେ ବେଳେ ସବୁ ବୁଦ୍ଧି ଗୁଡା ପାଣି ଫୋଟକା ପରି ମିଳେଇଯିବ। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସୋମଦତ୍ତ ଘରୁ ତଡ଼ା ଖାଇଛି, ଆଉ ତା ଭାଇ ମଦନ ମାଫିଆ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନା କରିବାକୁ ଏଠାକୁ ଆସିବ।
ଟିଙ୍କୁ, ମୁଁ ରଘୁରାମ ପାଣ୍ଡେ, ମଣିଷ ଦେହ ଧରି ଜନ୍ମ ନେଇଥିବା ଗୋଟେ ସ୍ୱତନ୍ତ୍ର ଭଗବାନ। ମଣିଷ ମାରିବା ମୋ ପେଶା, ଧର୍ଷଣ କରିବା ମୋ ନିଶା। ସେଥିପାଇଁ ସମସ୍ତେ କୁହନ୍ତି, କାଟି କାଟି କାଟପ୍ପା। ଟିଙ୍କୁ, ହଁ, ତୁ ସତ କହୁଛୁ ଟିଙ୍କୁ?
ମଦନ ବାବୁ, ମୁଁ ସଦାବେଳେ ଆପଣଙ୍କୁ ଯାହା କଥା କହୁନଥିଲି।
ତା ମାନେ ଇଏ
ଆମ ମା ଗୁରୁ
ରଘୁରାମ ପାଣ୍ଡେ, ମଣିଷ ଦେହ ଧରି ଜନ୍ମ ନେଇଥିବା ଗୋଟେ ସ୍ୱତନ୍ତ୍ର ଭଗବାନ। ମଣିଷ ମାରିବା ମୋ ପେଶା, ଧର୍ଷଣ କରିବା ମୋ ନିଶା। ସେଥିପାଇଁ ସମସ୍ତେ କୁହନ୍ତି, ମୋ କାଟି କାଟି କାଟପ୍ପା। ଟିଙ୍କୁ।
ଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଇ ସେ ମଦନଟାକୁ ଗୋଳା ଧକ୍କା ଦେଇ ସେ ଘରୁ ବିତାଡ଼ିତ କରିଛି। ଆଉ ତା ସ୍ତ୍ରୀ ରାଧାକୁ, ରାଧାର ଆଖି ଦିଟା ଉତ୍ପାଟନ କରି ମନ ଭରିବା ପର୍ଯ୍ୟନ୍ତ ଉପଭୋଗ କଲି।
ମଜା ପାଇଥିବ।
ବନ୍ଧୁ, ତମ ସାହସକୁ ମୁଁ ସ୍ୱାଗତ କରୁଛି ବନ୍ଧୁ। ଟିଙ୍କୁ, ଆରେ ପ୍ରଥମ ଥର ବନ୍ଧୁ ମିଳନ ହେଉଛି ମାନେ ଆରେ କିଛି ବ୍ୟବସ୍ଥା କରିଛ?
ମହାପୁରୁ।
ଆରେ ଆମେ ଘରେ ତୁ ନାଚି, ଆରେ ଆମେ ମଜା କରିବା, ମଜା।
ମହାପୁରୁ, ମୁଁ ପରା ଗୋଟା ଯାକ ଅଣ୍ଡିରି ପିଲା। ସମଲିଙ୍ଗୀ ସହିତ କଲେ କଣ ପ୍ରେମ ଆକର୍ଷଣ ଆସିବ?
ଆସିବ ରେ ଟିଙ୍କୁ, ନିଶ୍ଚୟ ଆସିବ। ଆରେ ଦୁନିଆରେ କୌଣସି ଅସାଧ୍ୟ କାର୍ଯ୍ୟ ନାହିଁ, ଆଉ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାର ସାମର୍ଥ୍ୟ ଆମ ଦୁହିଁଙ୍କ ପାଖରେ ଅଛି।